ଆଜି ହେଉଛି ପବିତ୍ର ରାମନବମୀ ବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ତ ଗାଁଠୁ ସହର ସବୁଠି ଉତ୍ସବମୁଖର ହୋଇଉଠିଛି। ତ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧର୍ମରକ୍ଷା ସେନା ପକ୍ଷରୁ ଆଳି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏ ପଛପଟରେ ରହିଛନ୍ତି ରାମ ଭକ୍ତମାନେ ରହିଛନ୍ତି। ତ ଆମେ ରହିଛୁ ଆଳିର ଲକ୍ଷ୍ମୀବରାହ ଯେଉଁ ମନ୍ଦିର ପ୍ରାଙ୍ଗଣରେ ରହିଛୁ। ଏଇଠାରୁ ହିଁ ଗୋଟେ ବିଶାଳ ଶୋଭାଯାତ୍ରା ବାହାରିବ, ଆଳିର ବିଭିନ୍ନ ଜାଗାକୁ ପରିକ୍ରମା କରିବ। ତ ଧର୍ମସେନା ରକ୍ଷାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ତ ଆଜିର ବିଶେଷ କରିକି କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମଦିନକୁ ରାମନବମୀ, ଯାହା ଦେଶ ବିଦେଶରେ ବି ପାଳନ କରାଯାଉଛି। ଏବଂ ଆପଣମାନେ ଜାଣିଥିବେ, ଇଣ୍ଡୋନେସିଆରେ ମଧ୍ୟ ରାମଚନ୍ଦ୍ରଙ୍କ ନୋଟ ପ୍ରଚଳିତ ହେଉଛି ଏବଂ ତାଙ୍କର ଏୟାରପୋର୍ଟ ନାଁ ଗରୁଡ଼ ରଖାହେଇଛି। ସମଗ୍ର ବିଶ୍ୱରେ ରାମ ଜନ୍ମଭୂମି, ରାମଚନ୍ଦ୍ରଙ୍କ ଜନ୍ମଦିନକୁ ପାଳନ କରାଯାଉଛି। ବିଶେଷ କରି ଆପଣମାନେ ଜାଣିଥିବେ ଯେ ତ୍ରେତୟା ଯୁଗରେ ଦଶରଥଙ୍କର ସନ୍ତାନ ହେଉନଥିଲେ, ଯେଉଁଦିନ ରାମଚନ୍ଦ୍ର ଜନ୍ମ ହେଲେ ଉତ୍ସବ ମୁଖର ହେଇଗଲା ସନାତନ ଭୂମି ସାରା ବିଶ୍ୱ। ସେଇଦିନଠାରୁ ତ୍ରେତୟା ଯୁଗରେ ଏହା ପାଳନ ହେଇ ଚାଲିଛି। କିନ୍ତୁ ଇତିହାସ ଯୁଗରେ ଆମର ସନାତନ ଭୂମି ଭାରତବର୍ଷ ପରାଧୀନତାର ଦୀର୍ଘ ଶୃଙ୍ଖଳ ରହିଲା ଏବଂ ରାମ ଜନ୍ମଭୂମି 500 ବର୍ଷ ସେ ଆକ୍ରମଣକାରୀର କଳଙ୍କ ବହନ କରି ରହିଥିଲା। ଆପଣମାନେ ଭଲ ଭାବରେ ଜାଣିଥିବେ, ଗତ ବର୍ଷ ଭଗବାନଙ୍କର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଲା, ତାର ବର୍ଷ ପୂର୍ତ୍ତି ହେଉଛି ଆଜି ଏ ବର୍ଷ। ତେଣୁ ସାରା ଭାରତବର୍ଷରେ ସନାତନ ହିନ୍ଦୁମାନଙ୍କର ଏକ ନୂତନ ଉତ୍ସାହ, ଏକ ନୂତନ ଆବେଗ, ନୂତନ ଆବେଗରେ ଘରେ ଘରେ, ପୁରପଲ୍ଲୀରେ, ବଜାର ସହରେ ସବୁଠି ରାମ ଜନ୍ମଙ୍କର ଭବ୍ୟ ସମ୍ବର୍ଦ୍ଧନା ଏବଂ ଜନ୍ମଦିନ ପାଳନ ଚାଲିଛି। ଏଥିରେ ଆମେ ସମସ୍ତେ ହେଉଛୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବରାହ ମନ୍ଦିର ପାଖରୁ ବାହାରି ଗଡ଼ଗଡ଼ି ପୋଲ ଦେଇ ଆମେ ପତରପୁର ପର୍ଯ୍ୟନ୍ତ ରାଲି ଚାଲିବ ଏବଂ ଆସି ଭାତୁଆ ବଟାରେ ତାର ସମାପ୍ତ ହେବ।
ଏ ଯେଉଁ ହିନ୍ଦୁ ଏକତା ଶୋଭାଯାତ୍ରା ଯେଉଁ ବାହାରିବ, ବିଶେଷ କରିକି ଆର ଉଦ୍ଦେଶ୍ୟ କ'ଣ ରହିଛି?
ଆର ଉଦ୍ଦେଶ୍ୟ ପୁରୁଷୋତ୍ତମ ରାମଙ୍କର ଆଦର୍ଶ ଏବଂ ସିଦ୍ଧାନ୍ତ ଏହା ସମାଜରେ ପ୍ରତିଫଳିତ ହେଉ ଏବଂ ଦେବଭୂମି ଭାରତବର୍ଷ ଯେଭଳି ଭାବରେ ଆଜି ଆମେ ଦେଖୁଛନ୍ତି ସାରା ପୃଥିବୀ ତାର ନୀଳବର୍ଣ୍ଣରେ ବର୍ଣ୍ଣିତ, ନୂତନତାର ଆବିଷ୍କାର ହେଇଛି, ପ୍ରତି ଗଛ ତାର ପତ୍ର ଝଡ଼ା ଦେଇଛି ଏବଂ ନୂତନତାକୁ ଆବିଷ୍କାର କରିଛି। ଏବଂ ବର୍ତ୍ତମାନ ସେହିପରି ଭାରତବର୍ଷର ପ୍ରତିଟି ନାଗରିକ, ପ୍ରତିଟି ସନାତନୀ ଆଜି ଏହିପରି ଭାବରେ ରାମ ଜନ୍ମଭୂମି ବା ଭାରତବର୍ଷ ବା ହିନ୍ଦୁ ସଂସ୍କୃତି ଆଉ ସଭ୍ୟତାକୁ ପ୍ରଚାର ପ୍ରସାର ପାଇଁ ଆମ ଆଗାମୀ ପିଢ଼ିକି ଏକ ଦର୍ଶନ ବା ନିଦର୍ଶନ ରୂପେ ସିଦ୍ଧାନ୍ତ ଓ ଆଦର୍ଶ ଭାବେ ଆମେ ଶ୍ରୀରାମକୁ ମାନୁଛନ୍ତି, ଯାହାଦ୍ୱାରା ଧର୍ମ ଜାଗରଣ ସମନ୍ୱୟ ବିଭାଗ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା ଆଳିଖଣ୍ଡ ତରଫରୁ ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ସେହି ପ୍ରକାର ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା, ଉଦ୍ବେଗ ସବୁ ପ୍ରକାର ଅଛି।
ଆମେ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ତ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ରହିଛି, କେଉଁଠାରୁ ଶୋଭାଯାତ୍ରା ବାହାରିବ ଏବଂ କେଉଁଠାରେ ଶେଷ ହେବ? ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ରାଜକନିକାର ଯେଉଁ ଆସୁଛନ୍ତି ଭକ୍ତମାନେ ଆସୁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ସହିତ ସାମିଲ ହେବେ।
କାହିଁକିନା ଆଜି ଆମର ଶ୍ରୀ ଶ୍ରୀରାମ ନବମୀ। ଏହି ଶ୍ରୀରାମ ନବମୀରେ ଆମର ଏଇ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପ୍ରତିବର୍ଷ ବାହାରୁଛି ଏହି ବିଶାଳ ଶୋଭାଯାତ୍ରା। ଏ ବିଶାଳ ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର ସନାତନ ଧର୍ମର ଯେଉଁ ହିନ୍ଦୁତ୍ୱ ଭାଇମାନେ ଅଛନ୍ତି, ଆମେ ତାଙ୍କର ହେଉଛି ଆମେ ଆଳି ଖଣ୍ଡ ଏବଂ କନିକା ଖଣ୍ଡର ସମସ୍ତ ସନାତନୀ ଭାଇକି ଏକତ୍ରିତକରଣ କରିବାକୁ ଚାହୁଁଛୁ। ଯିଏ ବି ସବୁ ଆମର ମାଇଣ୍ଡ ଭିତରେ ସମସ୍ତଙ୍କର ଏବେ ୱାସ ନାହିଁ, ସମସ୍ତେ ଆମେ ଚାହୁଁଛୁ ସମସ୍ତେ ମିଶିକି ଏକତ୍ରିତ ହୋଇ ରହିଲେ ଆମ ହିନ୍ଦୁ ଧର୍ମ ଏବଂ ସନାତନ ଧର୍ମକୁ ଆମେ ଆଗେଇ ନେଇପାରିବୁ। ଆମର ଯେଉଁଠି ଯାହା ରହିଲେ ବି, ଯେଉଁଠି ବି ଯେଉଁ ଭାଇମାନେ ଅଛନ୍ତି, ଆମେ ଏକତ୍ରିତ ରହିଲେ ଆମେ ଆଗକୁ ବଢ଼ିପାରିବୁ। କାହିଁକିନା ସମସ୍ତେ ଏବେ ଦେଖନ୍ତୁ, ଆମେ ସମସ୍ତେ ହିନ୍ଦୁ ଭାଇମାନେ ଅଲଗା ଅଲଗା ହେଇ ରହିଛୁ, ଆମେ ଜାତି ଧର୍ମରେ ବାଣ୍ଟି ହେଇ ରହିଛୁ। ଆମେ ଚାହୁଁଛୁ କି ସମସ୍ତେ ସନାତନ ଧର୍ମର ସବୁ ହିନ୍ଦୁ ଭାଇମାନେ ଆମେ ଏକତ୍ରିତ ରହିବା ଏବଂ ଆମ ଆଳି ଏବଂ ରାଜକନିକାର ଏଇ ଖଣ୍ଡରେ ଆମେ ପ୍ରତିବର୍ଷ ଏଇ ଶ୍ରୀରାମ ନବମୀରେ ଆମେ ହିନ୍ଦୁ ଏକତ୍ରୀକରଣ ଏବଂ ସନାତନ ଭାଇ ଏକତ୍ରୀକରଣ କରିକି ଆମେ ଆଗକୁ ବଢ଼ି ଚାଲିବୁ। ଜୟ ଶ୍ରୀରାମ।
ଏ ଯେଉଁ ଶୋଭାଯାତ୍ରା କରାଯିବ ବା ଶୋଭାଯାତ୍ରାରେ ବାହାରିବେ, ତ କେତେ ଜନସମାଗମ ହେବା, ସାମିଲ ହେବେ ଆପଣଙ୍କ ସହିତ ରାମ ଭକ୍ତମାନେ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ରାମନବମୀ। ପବିତ୍ର ବରାହ ପୀଠରୁ ଆମର ଯେଉଁ ଶୋଭାଯାତ୍ରା ବାହାରିବ, କମ୍ ସେ କମ୍ 2000 ମୋଟର ସାଇକେଲ ରାଲି ଶୋଭାଯାତ୍ରା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ବର୍ତ୍ତମାନ ଲୋକ ଯେଉଁ ଆମର ରହିଛନ୍ତି ସନାତନୀ ଭାଇମାନେ ସମସ୍ତେ ଏକଜୁଟ ହେବାରେ ଆସୁଛନ୍ତି ରାସ୍ତାରେ। ଆଉ ଅଧଘଣ୍ଟା ଭିତରେ ଆମର ଏଠାରୁ ରାଲି ଆରମ୍ଭ ହେଇଯିବ। ପ୍ରଭୁଙ୍କ ରାମଙ୍କର ଯେଉଁ ଜନ୍ମଦିନ, ତାକୁ ଆଳିବାସୀ ଧୁମ୍, ଖାଲି ଆଳିବାସୀ ନୁହଁ, ଭାରତର ସମଗ୍ର ଭାରତରେ ପାଳନ ହେଉଛି। ତା ସହିତ ଆଳିବାସୀ ତାକୁ ଉତ୍ସବ ମୁଖର ସହିତ ଲକ୍ଷ୍ମୀବରାହ ପୀଠରୁ ଆରମ୍ଭ କରନ୍ତି। ଏଇଠୁ ଆରମ୍ଭ ହେଇକି ପତରପୁର ପର୍ଯ୍ୟନ୍ତ ଆମ ରାଲି ଯାଏ, ଆଳି ରାଲି ଯାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରାମ ଭକ୍ତମାନଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ। ତ ଆଜି ଆଳିରେ ଏକ ବିଶାଳ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ତ ହଜାର ହଜାର ସଂଖ୍ୟାର ରାମ ଭକ୍ତମାନେ ଏ ଶୋଭାଯାତ୍ରାରେ ସାମିଲ ହେବେ। ଶାନ୍ତି ଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ତ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଳିରୁ ବନମାଳୀ ସାହୁ, ଓଟିଭି।
ଜୟ ଶ୍ରୀରାମ।